ସ୍ୱାମୀ ଓ ଝିଅକୁ ଜୀବନରୁ ମାରିଦେବି କହି 6 ବର୍ଷ ହେଲା ରଖୁଥିଲେ ଶାରୀରିକ ସମ୍ପର୍କ। ଶୈତାନ ସବାର ଥିଲା ଲ୍ୟାବ୍ ମାଲିକଙ୍କ ମୁଣ୍ଡରେ। ଅଜବ ଲାଗିଲେ ବି କଥାଟି ସତ। ମହିଳାଙ୍କ ସ୍ୱାମୀକୁ ଚାକିରି ଦେବେ କହି ମହିଳାଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ନିଜ ଲ୍ୟାବକୁ ନେଇ କରୁଥିଲେ ଦୁଷ୍କର୍ମ। 6 ବର୍ଷ ହେବ ଏଭଳି ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି କଟକର ଏହି ମହିଳା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। କଟକର ଜଣାଶୁଣା ଲ୍ୟାବ୍ ଆଡ୍ ଆନେକ୍ସ ମାଲିକ ବସନ୍ତ କୁମାର ବଳଙ୍କ ବିରୋଧରେ ଅଭିଯୋଗ ଆଣିଲେ ମାଲଗୋଦାମ ଥାନାରେ ଏହି ମହିଳା। ବସନ୍ତ ବଳ ନିଜ ଇଚ୍ଛାରେ ମହିଳାଙ୍କୁ ବିଭିନ୍ନ ସ୍ଥାନକୁ ଡକାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା କହିଛନ୍ତି ମହିଳା। ମନା କଲେ ସ୍ୱାମୀ ଓ ଝିଅଙ୍କୁ ମାରିଦେବେ ବୋଲି ଧମକ ଦେଉଥିଲେ ବସନ୍ତ ବଳ। ପଇସାବାଲା ବଡ଼ ଲୋକ, କାଳେ ସତରେ ସ୍ୱାମୀଙ୍କୁ ଆଉ ଝିଅକୁ ମର୍ଡର କରିଦେବେ, ସେଇ ଭୟରେ 6 ବର୍ଷ ହେଲା ବସନ୍ତ ବଳଙ୍କ ସବୁ କଥା ମାନି ନେଉଥିଲେ ବୋଲି ଗଣମାଧ୍ୟମ ଆଗରେ ନିଜେ କହିଛନ୍ତି ମହିଳା ଜଣକ।
ଭିତରେ ମୁଁ ଯେତେ ବିରୋଧ କଲି, ବାରଣ କଲି ଯେ ମୁଁ ଗୋଟିଏ ସ୍ତ୍ରୀ, ମୁଁ ଗୋଟିଏ ସ୍ୱାମୀର ସ୍ତ୍ରୀ, ମୋର ଗୋଟିଏ ଝିଅ ଅଛି, ମୋର ଗୋଟିଏ ସଂସାର ଅଛି, ମୋତେ ଏସବୁ ଖରାପ କାମକୁ ନିଅନି। ମୋତେ ସେ କହିଲେ ଯେ ଯଦି ତୁ ମୋ ସାଙ୍ଗେ ନ ରହିବୁ, ମୁଁ ତୋ ସ୍ୱାମୀକି ମର୍ଡ଼ର କରିବି, ତୋତେ ବି ମର୍ଡ଼ର କରିବି, ତୋ ଝିଅକୁ ବି ମର୍ଡ଼ର କରିବି। ଏ କଥା କହିବା ଭିତରେ ମୁଁ ତା ସାଙ୍ଗରେ ବାଧ୍ୟ ହୋଇ ଖରାପ ସମ୍ପର୍କ ମୁଁ ରଖିଲି। ରଖିବା ଭିତରେ ମୋତେ ଯେଉଁ ଜାଗାକୁ ଯେଉଁଠିକି ଡାକିବେ, ମୁଁ ବି ତାଙ୍କ ସହିତ, ତାଙ୍କ ଲୋକ ପଠାନ୍ତି, ମୁଁ ବି ଯାଏ ତାଙ୍କ ସହିତ। ମୋତେ ନେଇକିରି ଯିବେ, ଖରାପ ସମ୍ପର୍କ ରଖିବେ, ଯାହା ମାନେ ତାହା ହେଲେ କରିବେ, ମୋତେ ଛାଡ଼ିବେ। ଏମିତି ତ ବାରମ୍ବାର ଚାଲିଛି। ହେଇଗଲା ଆସି 5-6 ବର୍ଷ। କଟକ ନେଇଛନ୍ତି, ଭୁବନେଶ୍ୱର ନେଇଛନ୍ତି, ପାରାଦ୍ୱୀପ ନେଇଛନ୍ତି, ସମୁଦ୍ର କୂଳ ନେଇଛନ୍ତି, ସବୁ ଆଡ଼କୁ ବି ନେଇଛନ୍ତି।
ବସନ୍ତଙ୍କ ଦ୍ୱାରା ନିର୍ଯାତନା ଏତେ ବଢ଼ିଲା ଯେ ମହିଳା ଶେଷରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। 17 ତାରିଖରେ କଲେଜ ଛକ ଆଡ୍ ଆନେକ୍ସ ଲ୍ୟାବ୍ରେ ଯାହା ଘଟିଲା, ଆଉ ସହ୍ୟ କରିପାରିଲେ ନାହିଁ ମହିଳା ଜଣକ। ବସନ୍ତ କୁମାର ବଳପୂର୍ବକ ଦୁଷ୍କର୍ମ କରିବା ନେଇ ଅଭିଯୋଗ ଆଣିଛନ୍ତି ମହିଳା। ତେବେ ବସନ୍ତ ପାରାଦୀପରେ ଏକ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ବି ଅଭିଯୋଗ ରହିଛି। ବସନ୍ତ କୁମାର ମହିଳାଙ୍କୁ କେବଳ କଟକରେ ନିର୍ଯାତନା ଦେଉଥିଲେ ତା ନୁହେଁ, ଲୋକ ପଠେଇ ଡାକି ନେଉଥିଲେ ବିଭିନ୍ନ ଜାଗାକୁ, ଶାରୀରିକ ସମ୍ପର୍କ ରଖି ଧମକ ଦେଇ ଛାଡ଼ି ଦେଉଥିଲେ। 6 ବର୍ଷ ଧରି ଭୟ ଭିତରେ ବଞ୍ଚୁଥିଲେ ମହିଳା ଜଣକ। ନା ତାଙ୍କ ସ୍ୱାମୀଙ୍କୁ ଚାକିରି ମିଳିଲା, ନା ହିଁ ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଆଗଲା। କେମିତି ଏବଂ କେଉଁଠାରୁ ଆରମ୍ଭ ହୋଇଥିଲା ଏସବୁ, ମହିଳାଙ୍କ ମୁହଁରୁ ନିଜେ ଶୁଣି ନିଅନ୍ତୁ।
ଅଫିସରୁ ବଳାବାବୁ ନିଜେ ବାହାରିକି ଆସିବେ, ବସନ୍ତ ବଳାବାବୁ ବାହାରିକି ଆସିବେ, ଆସିକି ମୋତେ ସେ ଗାଡ଼ି ଭିତରୁ ପଶିକି ମୋତେ ନେଇକି ଆସିବେ। ଦେଖାଉଥିଲେ ଯେ ତୋ ସ୍ୱାମୀକି ଆମେ ଚାକିରି ଦେବୁ। ତାପରେ ମୋ ସହିତ ସମ୍ପର୍କ ଖରାପ ରଖିବାରୁ କହିଲେ, ଯଦି ତୁ କାହା ଆଗରେ କହିଦେବୁ, ଆଇନକି କହିବୁ, ତୋ ସ୍ୱାମୀକି ଜଣେଇବୁ, ତୋ ସ୍ୱାମୀକି ମର୍ଡ଼ର କରିବୁ। ଏମିତି ସବୁ ମୋତେ ଧମକ ଗଣି ସବୁବେଳେ ହିଁ ଦେଖାନ୍ତି।
କେଉଁ କମ୍ପାନୀ ଚାକିରି କରିବେ ବୋଲି କହିଥିଲେ?
ଆଇସୁଲ କମ୍ପାନୀରେ। ମୋତେ ସୋମବାର ଦିନ ତାଙ୍କ ପିଲାଙ୍କୁ ପଠେଇ ମୋତେ ଡକେଇଲେ। ତାଙ୍କର ଅଫିସରେ ଆଣିକିରି ମୋତେ ତାଙ୍କ ଅଫିସ ଆଗରେ ଗାଡ଼ିରେ ଗୋଟେ ଗାଡ଼ିରେ ରଖିଲେ। ତାପରେ ସିଏ ବାହାରିକି ଘଣ୍ଟାଏ ମୁଁ ଅପେକ୍ଷା କଲି ସେ ଗାଡ଼ି ଭିତରେ। ତାପରେ ଆସି ମୋତେ ସମୁଦ୍ର କୂଳକୁ ଆଣିଲେ। ସମୁଦ୍ର କୂଳକୁ ଆଣି ମୋ ସହିତ ଖରାପ ସମ୍ପର୍କ ରଖିଲେ। 4ଟା, 4:30 କି 5ଟା ଟାଇମ୍ ହେବ। ମୁଁ ମୂର୍ଖ ଲୋକ ଆଜ୍ଞା, ମୁଁ କହିପାରିବିନି ଏମିତି କୌଣସି ଗୋଟେ ଓଡ଼ିଆ ଇଂଲିଶ ଫିଂଲିଶ କଥା ମୁଁ କହିପାରିବିନି, ଜାଣିନି। ଓଡ଼ିଆରେ ଯାହା ଜାଣିଛି ସେଇଆ କହିବି। ମୋତେ ସେ ଛାଡ଼ିଲେ। ତାପରେ ମୁଁ ସେଇଠୁ ଘରକୁ ଗଲି। ଘରକୁ ଯିବା ପରେ କହିଲେ କଟକ ଚାଲ। ତାଙ୍କ ପିଲାଙ୍କୁ ପଠେଇଲେ କଟକ ଯିବା ପାଇଁ। କଟକ ସେଇଠୁ ମୁଁ ଗଲି। ମୁଁ ଯଦି ମୋବାଇଲ ନେବି, ମୋର ଗୋଟେ ଛୋଟ ମୋବାଇଲ ଅଛି, ମୁଁ କିଏ ଘରେ ଫୋନ୍ ଫାନ୍ କଲେ ମୁଁ ଟିକେ କଥା ହୁଏ। କହି ମୋବାଇଲ ନ ଆଣିବନି, ମୋବାଇଲ ଆଣିବନି। ମୁଁ କହି ତମେ ମୋବାଇଲ ନା, ମୁଁ କ'ଣ ବୋକାଟା? ମୋର କ୍ୟାମେରା ଲାଗିଛି ଅଫିସରେ, ମୁଁ କ'ଣ ମୋବାଇଲ ତୋ ସାଙ୍ଗରେ ନେଇକିନା ଯିବି? ଏମିତି ବହୁତ କଥା ହେଉଛି ମୋତେ କହନ୍ତି। ମେଡ଼ିକାଲରେ ନେଇ ଟେଷ୍ଟ କରେଇଲେ। ଟେଷ୍ଟ କରିବାରେ ମୁଁ ବିରୋଧ କଲି। ବିରୋଧ କରିବାରୁ ମୋତେ ନେଇକିରି ଗୋଟେ କେଉଁ ଜାଗା, କଟକ ଜାଗା ମୁଁ ଜାଣିନି, ମୋତେ ନେଇକିରି ମୋତେ ବହୁତ ମାଡ଼ ମାଇଲେ, ମୋ ପେଟକୁ ଗୋଇଠା ଦେଲେ, ମୋ ଗାଲକୁ ଚଟକଣା ଦେଲେ, ମୋ ସହିତ ଖରାପ ଇଏ ବି ରଖିଲେ। ରଖିବା ଭିତରେ ମୁଁ ସେଠୁ ବାହାରି, ମୁଁ ଜୀବନ ଆକୁଳରେ ସେଠୁ ଆସି ଗୋଟେ ଲୋକ ସହିତ ଭେଟି କାନ୍ଦୁଥିଲି। ସେ ଲୋକ ମୋତେ କହିଲା, କ'ଣ ହେଇଛି ମା? ମୁଁ କହିଲି ଏମିତି ଏମିତି ଘଟଣା ହେଇଯାଇଛି ଭାଇ, ଆଉ ମୁଁ କ'ଣ କରିବି? ମୁଁ ତ ମୋ ସ୍ୱାମୀକୁ ଜାଣିନି, ମୋ ସ୍ୱାମୀକି ତ ମୁଁ ମୁହଁ ଦେଖେଇ ପାରିବିନି। ଏକେ ତ ମୁଁ ମୋର ପୋଲ ଉପରୁ ଯାଉଛି, ଡେଇଁ ପଡ଼ି ଆତ୍ମହତ୍ୟା କରିଦେବି, ମୁଁ ଆଉ ଘରକୁ ଆଉ ଯିବିନି। ମୁଁ ଦେଇଛି ମାଲଗୋଦାମ ଥାନାରେ।
କଟକ ମାଲିକଦମ ଥାନାରେ। ଏବେ ମୁଁ ନ୍ୟାୟ ଚାହୁଁଛି, ନ୍ୟାୟ ମିଳୁ। ନ୍ୟାୟ ଯଦି ନ ମିଳିବ, ମୁଁ ଆତ୍ମହତ୍ୟା କରିବି।
ତ ଆପଣଙ୍କ ସ୍ୱାମୀ ଚାକିରି କରିଛନ୍ତି ନା?
ଆଜ୍ଞା, ଚାକିରି ଫାକିରି କିଛି ବି ନାହିଁ। ତାଙ୍କ ସାଙ୍ଗରେ ମେନ୍ ତ ବଳ ତ ମୋତେ ନେଇକି ଯାଇଛି ନା। ତାର କେଉଁ ପିଲା, କେତେ ଲୋକ ଯାଇଛନ୍ତି ଆଣିବା ପାଇଁ, ମୁଁ କ'ଣ ସେ ଲୋକଙ୍କୁ କହିପାରି ଚିହ୍ନି ପାରିବି? ଚିହ୍ନି ପାରିବିନି। ଦିନରେ ହଉ, ରାତିରେ ହଉ, ଯେତେବେଳେ ହଉ ଆଣିଛନ୍ତି, ମୁଁ କ'ଣ ସେ ଲୋକଙ୍କୁ ଚିହ୍ନି ପାରିବି?
ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।